ବିଶ୍ଵ ହିନ୍ଦୁ ପରିଷଦ ପକ୍ଷରୁ ହିନ୍ଦୁମାନଙ୍କ ପ୍ରତି ହେଉଥିବା ଆକ୍ରମଣକୁ ନିନ୍ଦା। କାକଟପୁର, 20/10/2021 ତାରିଖ ଦିନ କାକଟପୁର ମା ମଙ୍ଗଳା ମନ୍ଦିର ସମ୍ମୁଖରେ ବିଶ୍ଵ ହିନ୍ଦୁ ପରିଷଦ ପକ୍ଷରୁ ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ହେଉଥିବା ବର୍ବରୋଚିତ ଆକ୍ରମଣ, ହିନ୍ଦୁ ମନ୍ଦିର ଉପରେ ଆକ୍ରମଣକୁ ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଶ୍ଵ ହିନ୍ଦୁ ପରିଷଦର ରାଜ୍ୟ ସହ ସମ୍ପାଦକ ଉମାଶଙ୍କର ଆଚାର୍ଯ୍ୟ, ଜିଲ୍ଲା ସହ ସମ୍ପାଦକ ରଘୁନାଥ ମହାପାତ୍ର, ଜିଲ୍ଲା ଗୋ ସୁରକ୍ଷା ମିହିର ରଞ୍ଜନ ଦୀକ୍ଷିତ ପ୍ରମୁଖ ଯୋଗଦେଇ ଅଣହିନ୍ଦୁମାନଙ୍କ ଏହିପରି କାର୍ଯ୍ୟକୁ ତୀବ୍ର ନିନ୍ଦା କରିଥିଲେ। ଦେଶ ବାହାରେ ଓ ଦେଶର ଜାମ୍ମୁ କାଶ୍ମୀର ନାଗା ସନ୍ନ୍ୟାସୀ ହିନ୍ଦୁ ସନ୍ଥମାନଙ୍କ ଉପରେ ଅଣହିନ୍ଦୁମାନଙ୍କ ସଂଘବଦ୍ଧ ଆକ୍ରମଣକୁ ପରିଷଦ ପକ୍ଷରୁ ତୀବ୍ର ନିନ୍ଦା କରାଯିବା ସହିତ ଅଣହିନ୍ଦୁମାନଙ୍କ ଆଚରଣ ଓ ଉଚ୍ଚାରଣକୁ ବିଶ୍ଵ ହିନ୍ଦୁ ପରିଷଦ ବରଦାସ୍ତ କରିବ ନାହିଁ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସମସ୍ତ ହିନ୍ଦୁ ଭାଇ ଓ ଭଉଣୀମାନେ ଏକଜୁଟ ହୋଇ ବିଶ୍ଵ ହିନ୍ଦୁ ପରିଷଦର ସଂଗଠନକୁ ସୁଦୃଢ଼ କରିବା ପାଇଁ ରାଜ୍ୟ କର୍ମକର୍ତ୍ତାମାନେ ଆହ୍ୱାନ ଦେଇଥିଲେ। ଏଥିରେ କାକଟପୁର ଅଞ୍ଚଳର ବିରଞ୍ଚି ନାରାୟଣ ଦାସ, ମଙ୍ଗରାଜ ରଣା, କୈଳାସ ଚନ୍ଦ୍ର ନାୟକ, ତାପସ ଦୀକ୍ଷିତ, ପ୍ରାଣ ଦୀକ୍ଷିତ ପ୍ରମୁଖ ଅଂଶଗ୍ରହଣ କରିଥିଲେ। କାକଟପୁରରୁ ପ୍ରଦୀପ କୁମାରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।